ପୁରା ଭାରତ ସାରା କେନ୍ଦ୍ରିୟ ମାନବାଧିକାର ସୁରକ୍ଷା ସଂଗଠନ ଜରିଆରେ ଆମର ମାନବିକତାର ସଚେତନ କରି ଲୋକମାନଙ୍କ ସଂଖ୍ୟା ବଢ଼ାଇ କେମିତି ଆମେ ମାନବିକତାର ଦିଶା ଦଶା ଦେବା ପାଇଁ ଆମେ ଶାସନ ପ୍ରଶାସନ ତଥା ସାଧାରଣ ଜନତାମାନଙ୍କୁ ସହଯୋଗ କରିପାରିବୁ, ସେଥିପାଇଁ ବର୍ତ୍ତମାନ ଆମର ଅଲ୍ ଓଭର ଇଣ୍ଡିଆରେ ମାନବିକତା ସଚେତନ ମଞ୍ଚ ଚାଲିଛି।
କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନର ସଚେତନତା ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲଖମନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନର ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଲାଞ୍ଜିଗଡ଼, ନର୍ଲା, କାର୍ଲାମୁଣ୍ଡା, କେସିଙ୍ଗା ଆଦି ବ୍ଲକର ବିଭିନ୍ନ ଗ୍ରାମରୁ କର୍ମକର୍ତ୍ତା ସହିତ ବହୁ ସଂଖ୍ୟାରେ ଜନସାଧାରଣଙ୍କର ସମାଗମ ହୋଇଥିଲା। କେନ୍ଦ୍ରୀୟ ସଭାପତି ଗଗନେଶ୍ୱର ଠାକୁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରି ମାନବିକ ଅଧିକାର ବିଷୟରେ ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରିଥିଲେ।
ବହୁମୂଲ୍ୟ ସମୟ ନଷ୍ଟ କରି ଏହି ସଭାରେ ଉପସ୍ଥିତ ସମସ୍ତ ସଦସ୍ୟକୁ ମୁଁ ଗଗନେଶ୍ୱର ଠାକୁର ଦଶ ଅଙ୍ଗୁଳିର ବିନତି ପୂର୍ବକ ସ୍ୱାଗତ ଜଣାଉଛି।
ବିଷୟରେ କିଛି ମତାମତ ଦେବେ।
ମୁଁ ଗଗନେଶ୍ୱର ଠାକୁର, କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ମୋ ଘର କଳାହାଣ୍ଡି। ଆଉ ପୁରା ଭାରତ ସାରା କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ଜରିଆରେ ଆମର ମାନବିକତାର ସଚେତନ କରି ଲୋକମାନଙ୍କ ସଂଖ୍ୟା ବଢ଼ାଇ କେମିତି ଆମେ ମାନବିକତାର ଦିଶା ଦଶା ଦେବା ପାଇଁ ଆମେ ଶାସନ ପ୍ରଶାସନ ତଥା ସାଧାରଣ ଜନତାମାନଙ୍କୁ ସହଯୋଗ କରିପାରିବୁ, ସେଥିପାଇଁ ବର୍ତ୍ତମାନ ଆମର ଅଲ୍ ଓଭର ଇଣ୍ଡିଆରେ ମାନବିକତା ସଚେତନ ମଞ୍ଚ ଚାଲିଛି। ଆଉ ଏଇଠି ଆପଣଙ୍କର ଏଇଠି ଆସି ସମସ୍ତଙ୍କୁ ମୁଁ ମେସେଜ ଦେଉଛି, ଜୁଡ଼ିସିଆଲ, ପଲିଟିକାଲ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ମଧ୍ୟ କହୁଛି, କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନରେ ଯଦି କିଏ ଯୋଗ ଦେବାକୁ ଚାହୁଁଛନ୍ତି, ସେ ଆସି ଏହି ସଂସ୍ଥା ସହିତ ସଂଶ୍ଳିଷ୍ଟ ହୋଇ ମାନବ ଅଧିକାର ଯେଉଁ ଉଦ୍ଦେଶ୍ୟ ଅଛି, ସାଧାରଣ ଜନତା ଗରିବ ଲୋକକୁ ସହଯୋଗ କରିବା ପାଇଁ ସହଭାଗୀ ହେବେ ବୋଲିକରି ଆମେ କମିଟି ସବୁ ଫର୍ମେସନ କରିଚାଲିଛୁ।
ଏଥିରେ ଜିଲ୍ଲା ସଭାପତି ଆଇନଜ୍ଞ ରିକିରାମ ବେମାଲ, ଜିଲ୍ଲା ଉପସଭାପତି ସୁଖଦେବ ନାୟକ, ଜିଲ୍ଲା ମହିଳା ସଭାପତି ରାଜକୁମାରୀ ସରାଫ, ମହିଳା ଉପସଭାପତି ଇନ୍ଦ୍ରାଣୀ ସାହୁ, ମହିଳା ୟୁଥ୍ ସଭାପତି ମମତା ନାୟକ, ମହିଳା ଉପସଭାପତି ମଲ୍ଲି ସାହୁ, ଲାଞ୍ଜିଗଡ଼ ବ୍ଲକ ସଭାପତି ତଥା ଜିଲ୍ଲା ଉପସଭାପତି ବୈଷ୍ଣବ ମାଝୀ, ଆୟୋଜକ କେସିଙ୍ଗା ବ୍ଲକ ସଭାପତି ତଥା ଜିଲ୍ଲା ଉପସଭାପତି ଭାରତ ଭୂଷଣ ବାଗ, ନର୍ଲା ବ୍ଲକ ସଭାପତି ପଦ୍ମନାଭ ମହାକୁଡ଼, ଏମ୍ ରାମପୁର ସଭାପତି ନୁପ୍ରେଶ୍ୱର ପଣ୍ଡା, କାର୍ଲାମୁଣ୍ଡା ସଭାପତି କ୍ଷୀରଧର ସାହୁ, ଚାରି ଗୋଟି ଜିଲ୍ଲା ପ୍ରଚାରକ ଜ୍ୟୋତିର୍ମୟ ତାଣ୍ଡି, ନର୍ଲା ମହିଳା ସଭାପତି ମିଥିଳା ମାଝୀ ଏବଂ ଏକ୍ଟିଭି ମେମ୍ବର ମାହେନ୍ଦ୍ରୀ ସାହୁ, ବିବେକ ସାହୁ, ନିକିତା ସାହୁ, ନମିତା ସାହୁ, ଦୀପାଞ୍ଜଳି ସାହୁ, ଅବନ୍ତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ ଓ ଶ୍ରୀମତୀ ମାହେନ୍ଦ୍ରୀ ସାହୁ ମଞ୍ଚ ପରିଚାଳନା କରିଥିଲା ବେଳେ ଶେଷରେ ଉପସ୍ଥିତ ସର୍ବସାଧାରଣଙ୍କୁ ଟୁକୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ସେ ଉପରେ ଆପଣ କିଛି ମତ ରଖୁନ୍।
ମୋ ନାଁଟା ମାହେନ୍ଦ୍ରୀ ସାହୁ। ମୁଁ କେନ୍ଦ୍ରୀୟ ମାନବିକ ଅଧିକାରର ଆମ ଏଇ କଳାହାଣ୍ଡି ଜିଲ୍ଲାର ଏକ୍ଜିକ୍ୟୁଟିଭ୍ ମେମ୍ବର। ମୁଁ ଚାହୁଁଛି ବର୍ତ୍ତମାନ ସମୟରେ ଯେଉଁ ମଣିଷର ଯେଉଁ ମାନବ ଅଧିକାରଟା ଯେଉଁ ପାଇବା କଥା, ସେଇ ଅଧିକାରରୁ ଯେଉଁ ମଣିଷ ଅକ୍ଷୁଣ୍ଣ ହେବାରେ ଲାଗିଛି, ତାଙ୍କୁ ଆମେ ସହଯୋଗ କରିବା ପାଇଁ ଆମ ମହିଳା ସଂଗଠନ, ଆମର ପୁରୁଷ ସଂଗଠନ ଆମେ ଆଗକୁ ବଢ଼େଇ କେମିତି ଦୁର୍ନୀତିରୁ ମାନବ ସମାଜ ଦୂରେଇ ପାରିବେ, ନିଜର ମାନବ ଅଧିକାରଟା ପାଇପାରିବେ, ସେଇ ଚିନ୍ତାରେ ଆମେ ଆଗକୁ ଲଢ଼େଇ କରିବା ପାଇଁ ଚାହୁଁଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।